ଦଳିତ ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର କରୁଥିବାରୁ ବ୍ଲକ କାର୍ଯାଳୟ ଘେରାଉ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକଠାରେ ଦଳିତ ଆଦିବାସୀ ଏକତା ସଂଘ ପକ୍ଷରୁ ରାଜସ୍ଥାନ ଜାଲୋର ଜିଲ୍ଲାର 9 ବର୍ଷର ଦଳିତ ଛାତ୍ର ସ୍କୁଲ ମାଠିଆରୁ ପାଣି ପିଇବାରୁ ନିଜର ଉଚ୍ଚ ବର୍ଗର ଶିକ୍ଷକଙ୍କ ଦ୍ୱାରା ନିଷ୍ଠୁର ମାଡ଼ରେ ଗତ ଅଗଷ୍ଟ 13 ତାରିଖରେ ମୃତ୍ୟୁ ଘଟଣାରେ ଏବଂ ନବରଙ୍ଗପୁର ଜିଲ୍ଲାର କପସା ଭଟ୍ଟା ଗ୍ରାମର 30 ଆଦିବାସୀ ପରିବାରଙ୍କ ମଧ୍ୟରେ ଚାଷ ନଷ୍ଟ ଓ ଘରପୋଡ଼ି ବିରୁଦ୍ଧରେ ପୀଡ଼ିତଙ୍କ ପାଇଁ ନ୍ୟାୟ ଓ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବିଧାନ ପାଇଁ ଆଦିବାସୀ ଦଳିତ ଏକତା ସଂଘ ସଇଁତଲା ବ୍ଲକ ଆନୁକୂଲ୍ୟରେ ଆଜି ସଇଁତଲା ବ୍ଲକ ଛକଠାରୁ ବିଡିଓ ଅଫିସ ଯାଏ ଏକ ର୍ୟାଲି ଆୟୋଜନ କରାଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଗଲା। ଉକ୍ତ ର୍ୟାଲି ସଂଘର ସଭାପତି ଶ୍ରୀଯୁକ୍ତ ପ୍ରେମାନନ୍ଦ ଭୋଇ ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରୀତି ସାଗର ମହାନନ୍ଦ ଓ ବରିଷ୍ଠ ସଭ୍ୟ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରୋହିତ ଜାନିଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଉକ୍ତ ଅବସରରେ ସଂଘର ଆଇନ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଦିନେଶ ନାଗ, ଗୁଣସାଗର ମାଝୀ, ତପିଧର କୁମ୍ଭାର, ରମାକାନ୍ତ ମାଝୀ, ରଞ୍ଜନ ବାଗ ଓ ଓକିଲ ଉପସ୍ଥିତ ଥିଲେ। ଉକ୍ତ ର୍ୟାଲିରେ ଆଦିବାସୀ ଦଳିତ ଏକତା ସଂଘର ଶତାଧିକ ସଭ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ପ୍ରେମାନନ୍ଦ ଭୋଇ, ସଇଁତଲା ବ୍ଲକ ଆଦିବାସୀ ଦଳିତ ସଂଘର ସଭାପତି। ଆମ ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। ତ ବର୍ତ୍ତମାନ ଆମର ଯେନ୍ ରାଜସ୍ଥାନ ଜାଲୋର ଗ୍ରାମରେ ଯେଉଁ ଗୋଟେ ଆମର ଶିଶୁ ମନ୍ଦିର ସ୍କୁଲ ଥିଲା, ସେଇ ସ୍କୁଲରେ ଆମର ଗୋଟେ ଆଦିବାସୀ ଦଳିତ ଛୁଆ 9 ବର୍ଷର ପାଠ ପଢ଼ୁଥିଲା। ତ ସେ ମାଠିଆରେ ଯେନ୍ ପାଣିଟା ଥିଲା, ସେ ପାଣିଟା ଆଣିକି ସେ ଶୋଷବାରୁ ପିଇଦେଲା। ପିଇଦେବା ଫଳରେ ସେନର ଯେ ପ୍ରିନ୍ସିପାଲ ବା ହେଡ଼ମାଷ୍ଟର କହୁନ୍, ସେ ଲୋକଟା ତୁଇ କାହିଁକି ଛୁଇଁଦେଲୁ ବୋଲିକିରି, ମାନେ ଗୋଟେ ଘୃଣାଭାବ ନେଇକିରି ST SC ଲୋକ ଛୁଇଁଦେଲେ ବୋଲିକିରି ସେ ଛୁଆକୁ ନିର୍ମମ ଭାବରେ ମାନେ ଯେନ୍ ପ୍ରକାର ମାଡ଼ ଦେଇଛନ୍, ମାଡ଼ ଦେଲା ପରେ ସେ ଛୁଆଟା 20-25 ଦିନ ପରେ ଏହା ଆମର ବିଦ୍ୟା ମାନେ ସ୍ୱର୍ଗପୁରୀ ହେଇଯାଇଛି, ମୃତ୍ୟୁବରଣ କଲା। ଏଡ଼େ ବଡ଼ ମାନେ ଶିକ୍ଷିତ ଲୋକ ହେଇକରି, ଗୋଟେ ପ୍ରିନ୍ସିପାଲ ବା ଶିକ୍ଷକ ହେଇକରି ଗୋଟେ ଛୋଟ ଛୁଆର ପ୍ରତି ଏପରି ଅନ୍ୟାୟ ଭାବରେ ମାଡ଼ ଦେଇକରି ତାକୁ ଏଇଟା କରବାଟା ଠିକ୍ ନୁହେଁ। ସେ ଆମେ ସେଥିର୍ଲାଗି ଏବେ ଦାବି କରିଛୁଁ ଯେ ସେହି ଲୋକକୁ ଉପଯୁକ୍ତ ତାଙ୍କ ସରକାର ତରଫରୁ ମାନେ ତାକୁ ସହାୟତା ମିଳିବାର ଦରକାର। ଯେହେତୁ ସେଇ ଏରିଆରେ ଆଉ ଗୋଟେ ମାନେ ଜେନେରାଲ କାଷ୍ଟର ଗୋଟେ ଛୁଆ ଯେତେବେଳେ ମରିଯାଇଛେ, ତାର୍ ଲାଗି ଯଦି ସରକାର 50 ଲାଖ ଦେଇପାରୁଛନ୍, କିନ୍ତୁ ଆଦିବାସୀ ଦଳିତ ଛୁଆର ଲାଗି 5 ଲାଖ ଦଉଛନ୍, ଏଇଟା କି ମାନେ ଗୋଟେ ପକ୍ଷପାତତା କରବାରଟା ଏଇ ସରକାର, ଯେ ସରକାର ହଉ, ଓଡ଼ିଶା ସରକାର ହଉ, ଆନ୍ଧ୍ର ସରକାର ହଉ ଓ ଭାରତ ସରକାର ବି, ଏଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରିଛୁ। ଆଉ ତାକୁ ସମ୍ପୂର୍ଣ୍ଣ ସେଇ 50 ଯେନ୍ ଛୁଆଟା 50 ଲାଖ ପାଇছে, ତାହାକେ ମଧ୍ୟ ସେ 50 ଲାଖ ମାନେ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉ ବୋଲି ଆମେ ଦାବି କରୁଛୁ। ଆମର ନବରଙ୍ଗପୁରରେ ଯେନ୍ଟାକି ଆମର ଆଦିବାସୀ ଦଳିତ ଲୋକ, ଯେନ୍ଟାକି ବଣ ପାହାଡ଼ ପର୍ବତ, ସେମାନେ ଆଜିକୁ 60-70 ବର୍ଷ ହେଲାନ ତାଙ୍କର ବାପ ଅଜା ଦିନରୁ ଅଧିକାର କରିକିରି ଆସିକରି ସେଇ ଜମିରେ ଘର ଦ୍ୱାର କରି ନିଜର ପେଟ ପାଷଣା ପୋଷୁଥିଲେ, ଯେନ୍ଟାକି ମକା ଚାଷ ମାନେ ବାଜରା ଚାଷ କରି କରି ଜୀବନ ବିତାଉଥିଲେ ତାଙ୍କର ଛୁଆ କୁଟୁମ୍ବ ଧରିକିରି। କିନ୍ତୁ ସରକାର ଗୋଟେ ସେପରି ଏପରି କରି ତାର ମାନେ ସେନେ ଗୋଟେ କରିଛନ୍ତି, ପୁଞ୍ଜିପତିକୁ ପୋଷିବା ପାଇଁ, ମାଫିଆ ଡନମାନଙ୍କୁ ପୋଷିବା ପାଇଁ ଆଦିବାସୀ ମାରଣା ନୀତି ଚଲେଇଛନ୍ତି। ଆର୍ ଆଦିବାସୀ ଲୋକଙ୍କୁ ଲଗାଇକରି ସେହି ଜମିରେ ଯେତେ ମକା ଶହ ଶହ ହଜାର ହଜାର ମକା ଚାଷ କରାଯାଇଥିଲା, ସେ ସବୁକୁ ନଷ୍ଟ କରି ଦିଆଯାଇଛି। ଘରକୁ କିରୋସିନି ପେଟ୍ରୋଲରେ ଝିଟିକି ରାଖି ଦିଆଯାଇଛି ଆର୍ ସେମାନଙ୍କୁ ସେ ଜାଗାରୁ ବିତାଡ଼ିତ କରି ଦିଆଯାଇଛି। ଏପରି ଅନ୍ୟାୟ କରବାରଟା ସରକାର ଆମର ଆଦିବାସୀଙ୍କର ପ୍ରତି ଆମେ ବହୁତ ଦୁଃଖର ସହିତ ତାର ମାନେ ଏଟା ଆଜି ଆସିକରି ଆମର ମହାମହିମ ରାଷ୍ଟ୍ରପତି।
ମୋ ନାଁ ଦିନେଶ ନାଗ, ସଇଁତଲା ବ୍ଲକ ଦଳିତ ଆଦିବାସୀ ଏକତା ମଞ୍ଚର ଲିଗାଲ ଆଡ଼ଭାଇଜର ଆଉ All Odisha SC ST Advocate ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜି ବର୍ତ୍ତମାନ କାହିଁ ଆସିଛନ୍ତି ବ୍ଲକ?
ଆଜି ଆମେ ଆସିଛୁ ରାଜସ୍ଥାନର ଜାଲୋର ଜିଲ୍ଲାରେ ଗୋଟେ ଜଣେ ଦଳିତ ପିଲାକୁ ସରକାରୀ ଶିଶୁ ମନ୍ଦିରରେ ପାଣି ପିଇବାର ଦ୍ୱାରା ପିଟି ପିଟିକି ତାକୁ ମାରି ଦିଆଗଲା। ଆଉ ପୋଲିସ ପ୍ରଶାସନ ଯେନ୍ ପ୍ରକାରେ ଆକ୍ସନ୍ ନେବାର କଥା, ସେ ପ୍ରକାର ଆକ୍ସନ୍ ନେଇ ନେଇ ସେମ୍ ଘଟଣାରେ ଯଦି ଅନ୍ୟ ଲୋକଙ୍କୁ 50 ଲକ୍ଷ ଟଙ୍କା ଯଦି ବି ଦିଆଯାଉଛି, କିନ୍ତୁ ଦଳିତ ଲୋକଙ୍କୁ କେବଳ 5 ଲକ୍ଷ ଟଙ୍କା ଦିଆହେଇଛି। ଆମେ ତାର କେ 50 ଲକ୍ଷ ଟଙ୍କା ଦେବା ଲାଗି ଆମେ ଦାବି ଜଣାଉଛୁ। ଆଉ ଯେନ୍ ପ୍ରକାର ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ଦଳିତ ଏବଂ ଆଦିବାସୀମାନଙ୍କର ଉପରେ ଅସ୍ପୃଶ୍ୟତାକେ ଆଧାର କରିକିରି ନିର୍ଯାତନା ହେଉଛି, ତାକୁ ଅତି ଶୀଘ୍ର ବନ୍ଦ କରବାର୍ ଲାଗି ଆମେ ରାଷ୍ଟ୍ରପତି ମହାଶୟଙ୍କୁ ମେମୋରାଣ୍ଡମ୍ ଦେଲୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଇଁତଲା ମାଧ୍ୟମରେ।
ଆଜ୍ଞା।
ଆଉ ଦ୍ୱିତୀୟ ଜିନିଷ ହେଲା, ନବରଙ୍ଗପୁର ଜିଲ୍ଲାର କପସାଭଟା ଗାଁରେ ଦୀର୍ଘ 50 ବର୍ଷ ହେଲା ଆମର ଆଦିବାସୀ ଭାଇମାନେ ଜଙ୍ଗଲ ଜମିକେ ଚାଷ କରି ଆସୁଛନ୍। 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ବଳରେ ତାଙ୍କୁ ପାର୍ଚା ଦେବାର କଥା, ପଟା ଦେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପଟା ନେଇ ଦେଇ, ଯାହାଦ୍ୱାରା କି ସରକାର ସେଇ ଆଦିବାସୀମାନଙ୍କର ଜଙ୍ଗଲ ଜମିକେ ପୁଣି ଆଦିବାସୀ ବନ୍ଧୁମାନଙ୍କୁ କିଛି ମାନଙ୍କୁ ସାଙ୍ଗରେ ମିଶେଇକରି ସେ ଜମିରେ ଯେନ୍ 60 ଏକର ଜମିରେ ମକା ଚାଷ କରାହେଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍। ସେ 60 ଏକର ଜମିରେ 30ଟା ପରିବାର ବର୍ଷକର ଜୀବନଯାପନ କରୁଥିଲେ। ତ ବର୍ତ୍ତମାନ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଆଦିବାସୀ ଦଳିତ ମାରଣ ନୀତି ଯେନ୍ ଅପନେଇଛନ୍, ତାକୁ ପ୍ରତିବାଦ କରବାର୍ ଲାଗି ଆଜି ଆମେ ସଇଁତଲା ବ୍ଲକର ଦଳିତ ଆଦିବାସୀ ଏକତା ମଞ୍ଚ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମାଧ୍ୟମରେ ପ୍ରେସିଡେଣ୍ଟ ଜଣେ ଆଦିବାସୀ ଅଛନ୍, ଆମେ ତାଙ୍କୁ ଜଣେଇଛୁ। ଯଦି ବି ଆମର ଦାବି ପୂରଣ ନାଇଁ ହୁଏ, ତ ଆଗାମୀ ସମୟରେ ଆମେ ବାଧ୍ୟ ହେମୁ ଦଳିତ ଆଦିବାସୀମାନେ ଆମର ମା ମାଟି, ଜଙ୍ଗଲ ଜମି ଆର୍ ଆତ୍ମସମ୍ମାନ ଲାଗି ଲଢ଼େଇ କରବାର୍ ଲାଗି ରାଜରାସ୍ତାକେ ଆସିବା।
ବର୍ତ୍ତମାନ ବିଡ଼ିଓ ସାର୍ କ'ଣ କହିଛନ୍ତି?
ବିଡ଼ିଓ ସାର୍ ଆମକୁ ଆସୁରାନ୍ସ ଦେଇଛନ୍, ୱିଦିନ୍ 7 ଡେଜ୍ ରାଷ୍ଟ୍ରପତିଙ୍କ ପାଖକୁ ଆମେ ଆପଣ ଯେନ୍ ମେମୋରାଣ୍ଡମ୍ ଦେଇଛନ୍ ଆମେ ପଠେଇ ଦେମୁ ବୋଲିକରି ସେ କହିଛନ୍। ଆର୍ ଆମେ ଆଶା କରୁଛୁଁ ବିଡ଼ିଓ ଆମର ଦାବି ପତ୍ରକେ
ନିଶ୍ଚିତ ଭାବରେ ପଠାବେ।
Thank you sir, thank you.
Balangir ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, AK news.